ଏବେ ଅତିଥିମାନଙ୍କୁ
ସବୁ ସାଙ୍ଗମାନେ, ନାତି ମାନେ ମୋ ପାଖେ ଆସିକି ହାଜର।
ଏଇଟା ଗୋଟେ କୋକୋଲି ମାଛ ଭଜା ହେଇଛି ଆଉ ତା ଦେହରେ
ସାଙ୍ଗମାନେ, ଭାଇ ଏବେ ଅନ୍ଧାରେ ପୁରା ଗଲେ ଦେଶୀ ଧନିଆ ପତ୍ର ଟିକେ ଆଣିବା ଆମ ପାଇଁ ଆଉ ଟିକେ ଚଟ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସାଙ୍ଗମାନେ, ମିଥୁନର ସ୍କୁଲରେ କ'ଣ ଗୋଟେ ଫଙ୍କସନ୍ ଚାଲିଛି ଆଉ ମିଥୁନ କହିଲା, ଭାଇ ଚାଲ ଯିବା ଟିକେ ବୁଲାବୁଲି କରି ଆସିବା, ଗଭର୍ଣ୍ଣର କ'ଣ ଆସୁଛନ୍ତି। ଆଉ ତା ସାଙ୍ଗମାନେ ଫୋନ୍ କରିଥିଲେ ତାକୁ। ଆଉ ବର୍ତ୍ତମାନ ଦୁଇ ଜଣ ବାହାରିଲୁ ଆଉ ବାହାରିକି ଯାଉଛୁ ଟିକେ ତାଙ୍କ ସ୍କୁଲ ଆଡ଼େ ବୁଲାବୁଲି କରିକି ଆସୁ। ଆଉ ମିଥୁନ, କ'ଣ ସାଙ୍ଗମାନେ ଆସୁଛନ୍ତି, କ'ଣ ସବୁ ଫଙ୍କସନ୍ ଚାଲିଛି? ଗଭର୍ଣ୍ଣର ଆସୁଛନ୍ତି ନାଇଁ? ଏଁ, ଯିବା ତାହେଲେ। ହଉ ଚାଲ। ତୁ କ'ଣ ମୌନ ବ୍ରତ କରୁଛୁ ନା କ'ଣ ହୁଁ ହୁଁ ମାରୁଛୁ? କାଳୁ, କ'ଣ ମନ ଦୁଃଖରେ ଶୋଇଛୁ ବେ? କାଳୁ, କ'ଣ ହେଇଛି ତୋରା? କ'ଣ ହେଇଛି, ମନ ଦୁଃଖରେ ଶୋଇଛୁ? ଏଁ, କ'ଣ ହେଇଛି ତୋର? ହଁ, ଦିନ ଦ୍ୱିପହରେ ଶୋଇଛୁ ପୁରା। ଖାଇଛୁ? କ'ଣ ଖାଇଛୁ ଟି? ଏଁ, ଖାଇଛୁ ନା ନାଇଁ? ଅପା ଆରାମସେ ଶୋଇପଡ଼ିଛି ଆଉ। ହଉ, ଶୋଇଥା ଶୋଇଥା, ଆମେ ଯାଉଛୁ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ଭିତରକୁ ଯାଉଛୁ।
ଏଇଠି ପ୍ରାଚୀନ ନଦୀର ଅବବାହିକା, ଏଇଠି ଜୟଦେବଙ୍କର ପୀଠ, ଗୀତ ଗୋବିନ୍ଦର ମହାନ ସ୍ରଷ୍ଟା ଏବଂ ଏଇ ମାଟିର ଏମିତି ଏକ ବିଦ୍ୟାଳୟ ଯାହା 1966 ମସିହାରେ ଆରମ୍ଭ ହୋଇଥିଲା ଏବଂ ରାମକୃଷ୍ଣ ପଣ୍ଡାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ଏ ବିଦ୍ୟାଳୟ ଆଜି 50 ବର୍ଷର ପୂର୍ତ୍ତି ପାଳନ କରୁଛି। ମୁଁ ନିବେଦନ ରଖିବି ଆମ ପୁରାତନ ଛାତ୍ର ସଂସଦର ସଭାପତି ଡକ୍ଟର ଅଭିମନ୍ୟୁ ପଣ୍ଡା ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବା ପାଇଁ।
ସାଙ୍ଗମାନେ, ସାନିଟାଇଜର ପୁରା ବ୍ୟବସ୍ଥା କରାହେଇଛି।
ମୁଁ ତାଙ୍କଠୁ ବହୁତ ପ୍ରେରଣା ପାଉଛି ଆଉ ତାଙ୍କ ପାଖରେ ବସିଲେ ମତେ ସରଳ ଭାଷାରେ କହିଦଉଛି।
ଏବେ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବେ। ଅତିଥିମାନେ ନିବେଦନ ରଖିବେ, ଆସନ ଅଳଙ୍କୃତ କରିବେ ଏବଂ
अभी क्या बनना चाहते हैं हम सब लोग? बच्चों को क्या बनाना चाहते हैं?
ରୂପାନ୍ତରଣ କାର୍ଯ୍ୟ କରାଯାଇ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଲାବୋରେଟୋରୀ, ପରିବେଶ ଓ ଶୌଚାଳୟର ଉନ୍ନତିକରଣ କରାଯାଇଛି। ଆପଣ
ମାନେ ମିଥୁନର ସ୍କୁଲ ଟିକେ ବୁଲାବୁଲି ହେଲା ଆଉ ଫଙ୍କସନ୍ ତାର ଚାଲିଛି। ଆମେ କଟିଲୁ ଏଥର ଆଉ ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଆମେ ଚାଲିଲୁ। ଆଉ କୁଆଡ଼େ?
ରାଜ୍ୟପାଳ ଆଇଥିଲେ ପତୁରିଆ, ଯାଇଥିଲୁ?
କ'ଣ ପତୁରିଆ ହେଇଥିଲା? ତୁ କୁଆଡ଼େ ଆଇଛୁ, କୁଆଡ଼େ କହିଲୁ? କାହାକୁ କହିକି ଆଇଛୁ?
କାହାକୁ କହିନି, ମୁଁ କହିକି ଯାଉଛି, କହିକି ଯାଉଛି।
ଏକା ଏକା ପଳେଇ ଆଇଛୁ?
ହଁ, ଆମେ ଚାଲିକି ଦି ଜଣ ଯାଇଥିଲୁ।
ଓଇ ଓଇ, ଏ ବାବା।
ବାବା, ହଁ ମାମା।
ତମ ସେ ଜେଜ ଡାକିବ ନା? ଏ ନାତୁଣୀ, ନାତୁଣୀ ଲୋ ନାତୁଣୀ। ଦେଖନ୍ତୁ, ମୋ ନାତୁଣୀ ମତେ ଦେଖିକି କାନ୍ଦୁଛି। ତାର ଭେମା ରଡ଼ି ଛାଡ଼ିଲାଣି। ଏ ବାହାରକୁ ଦେଉ ନେଇଯାଅ, ନାଇଁ ତ ବାହାରୁ ନେଇଯା, ବାହାରୁ ନେଇଯା, ବାହାରୁ ନେଇଯା, ବାହାରୁ ନେଇ। ଯିବ କୁଆଡ଼େ ଡିଷ୍ଟ୍ରିକ୍ଟ ଲେଭେଲ ଖେଳିବାକୁ? କୋଉଠି? କଟକ କୋଉ ଜାଗା? ମ୍ୟାଡ଼ାମ ନେଇକି ଯିବେ ଅଟୋରେ? ହେଁ, ବସ୍ ସ୍କୁଲରୁ। ଆଉ ବଢ଼ିଆ ରାଜା ଘାଣ୍ଟିଲା ତାହେଲେ। ଆଉ ମେଡାଲ ଡେଲି ଖେଳିବା ପାଇଁ ଯାଉଛି? ଆଉ ତାହେଲେ ଖେଳିବ। ହଉ, ଯିବ। ସାଙ୍ଗମାନେ, ଆପଣମାନେ ଦେଖିଲେ ମିଥୁନର ସ୍କୁଲକୁ ଯାଇଥିଲେ ଆଉ ସେଠି ଟିକେ ବୁଲାବୁଲି ହେଲା। ଆଉ ଏପଟେ ଭାଉଜଙ୍କର ଆଉ ବୋଉର ପଳେଇ ଆସିଥିଲେ ଡାଙ୍ଗି ଦେହରୁ ବୁଲିବା ପାଇଁ। ଆଉ ସେଥିପାଇଁ ତାଙ୍କୁ ନେବା ପାଇଁ ମାନେ ଆସିବାକୁ ପଡ଼ିବ ବୋଲି ସନ୍ଧ୍ୟା ହେଇଗଲା। ଆଉ ସେଠି ତ ଆମର ଗଭର୍ଣ୍ଣର ଭାଷଣ ଦେଉଥିଲେ, କିନ୍ତୁ ଆମେ ପଳେଇ ଆସିଲୁ ସେଠୁ। ଆଉ ବର୍ତ୍ତମାନ ଆସିକି ଏଠି ପହଞ୍ଚି ଯାଇଛୁ। ଏଠି ଟିକେ ରହିକି ଆଉ ଏଠି କ'ଣ ନାନୀ ଶାଢ଼ୀ ଫାଢ଼ୀ ବାହାର କଲଣି? ଇଏ କ'ଣ ଯିବ?
ପିନ୍ଧା ହବ।
ହଁ, ପିନ୍ଧା ହବ ଶାଢ଼ୀ। ଇଏ ସାଙ୍ଗମାନେ, କ'ଣ କି ଆମର ଗୋଟେ ଇଆଡ଼େ ପ୍ରଥା ମାନେ ରହିଛି, ଯିଏ ଯୁଆଡ଼େ ଆସିବ ଏଇ ଶାଢ଼ୀ ସବୁ ପିନ୍ଧିକି ଯିବ। ଏ ଶାଢ଼ୀ ବର୍ତ୍ତମାନ ବାହାର କରିଛି ନାନୀ। ଆଉ ବର୍ତ୍ତମାନ ଏଠୁ ବାହାରିକି ଯିବା ଆମେ। ଆଉ ବର୍ତ୍ତମାନ ଡାଙ୍ଗି ଦେଇ କ'ଣ ଶାଢ଼ୀ ଖୋଲୁଛି, ବୋଉ ମନା କରୁଛି। ତା ଭିତରେ ଭାରି ସଂଘର୍ଷ ଭିତରେ ବର୍ତ୍ତମାନ ରହିଛି। ବର୍ତ୍ତମାନ ଓ ଭାଉଜଙ୍କ ପାଇଁ ଶାଢ଼ୀ, ଭାଉଜ ପିନ୍ଧି ଦେଇଛନ୍ତି ନୂଆ ଲୁଗା ଆଉ ଡାଙ୍ଗି ଦେଇଛନ୍ତି ନୂଆ ଲୁଗା। ଆଉ ବର୍ତ୍ତମାନ ବୋଉ କ୍ଷିପ୍ର ଗତିରେ ରାଗି ଯାଇଛି। ବୋଉ ଇଆଡ଼େ ଆଇଲୁ। ମାନେ ନାନୀଙ୍କ ଘରେ ଗୋଟେ ମସ୍ତ ଖାଇବା ପାଇଁ ମିଳିଲା, ଉଷୁନା ଭାତକୁ ଏଇଟା ଗୋଟେ କୋକୋଲି ମାଛ ଭଜା ହେଇଛି ଆଉ ତା ଦେହରେ ସ୍ପେଶାଲ ହେଉଛି ସବୁଠୁ ମୋ ଫେଭରେଟ୍ ଚୁଙ୍ଗୁଡ଼ି ଅଛି ଆଉ ତା ସହିତ କଞ୍ଚା ପିଆଜକୁ ଆଉ ବର୍ତ୍ତମାନ ଚିକେନ୍ ଝୋଳ ଅଛି।
ଆଉ ଏଟାକୁ ପୁରା ମସ୍ତ ଭାବେ ବର୍ତ୍ତମାନ ଖିଆ ହବ, ତାପରେ ଘରକୁ ରିଟର୍ଣ୍ଣ କରିବା। ଆଉ ଦେଖନ୍ତୁ, ଆଉ ସେମାନେ ସ୍ପେଶାଲ ହେଉଛି ଯେଉଁ କୋକୋଲି ମାଛ ଭଜାଟା ହେଇଛି, ଏଇଟା ମାନେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ। ଏବେ ଟିକେ ଖାଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ କୋକୋଲି ମାଛ ଭିତରେ ଗୋଟେ ସ୍ପେଶାଲ ମାଛଟେ ଅଛି। ହଁ, ଭଲ ଅଛି ମାଛଟା, ଚୁଙ୍ଗୁଡ଼ି। ସାଙ୍ଗମାନେ, ମୁଁ ଆକୁ ଖାଇ କମ୍ପ୍ଲିଟ୍ କରିଦିଏ, ମୋ ପୁରା ପାଟିରୁ ଲାଳ ବୋହିଲାଣି, ମୁଁ ଖାଇଦିଏ ଆଉ। ଫାଇନାଲି ସାଙ୍ଗମାନେ, ଗୋଟେ ଜବରଦସ୍ତ ଖିଆପିଆଟେ ହେଇଗଲା ସନ୍ଧ୍ୟା ସମୟରେ। ଆଉ ରାତିରେ ବୋଧେ କିଛି ଖିଆପିଆ ହେଇପାରିବନି, କାରଣ ଭୋକ ଆଉ ହେବନି। ଆଉ ଏବେ ଘରକୁ ବାହାରିବା। ଆଉ ସେ ନାତୁଣୀଟା ପୁରା ମୋତେ ଦେଖିକି ଡରିଲାଣି ସାଂଘାତିକ ରେଟରେ। ଦେଖନ୍ତୁ ସେ କେମିତି କାନ୍ଦୁଛି, ଜମା ମୋ ପାଖକୁ ଆସୁନାହିଁ।
ବାବା କରିଦେଲୁ, କରିଦେ, କରିଦଉନୁ, କର କରୁନୁ।
ସେ ଦେଖିକି ମୋତେ କାନ୍ଦୁଛି ପୁରା ସାଂଘାତିକ ରେଟରେ, ଚିହ୍ନି ପାରୁନି ସେ ଆଉ।
କ ମାମା, ଏ ମାମା ଡାକେ ମାମା, ହାତ କାଟିଦେ ପାଟିରୁ, ହାତ କାଟିକି ଡାକେ ମାମା। ଟିକେ ନାଚିଦେଲୁ, ମାମା ଟିକେ କରିଦବ ଯେ ଅଙ୍କଲ।
ତମକୁ ନାଚ ଆସେ?
ହୁଁ।
ନାଚ ଆସେ? ନାଚିଲ।
ମୋ ଝିଅ ସେଇଠି ନାଚିଦବ।
ନାଚ, ନାଚ। ହଁ, ନାଚିଲ, ନାଚିଲ, ନାଚୁନ, ନାଚ। ଆରେ ହେ ମହା କଳାକାର, ପିଲାଟା କାନ୍ଦୁଥିଲା ଏବେ।
ଟିକେ ଥେଇ ଥେଇକି ତ ନା ବୋଲିଦେଲୁ ମାମା ଥେଇ ଥେଇ।
ଥେଇ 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 ଥେଇ।
18 ମାସରେ ଜମା ବା।
ହଁ।
ହଁ ବା, 18 ମାସ ଚାଲିଛି।
ହଁ, 18 ମାସ ଚାଲିଛି ତାଙ୍କୁ।
କହିପାରିବନି ବୋଲି ତା ଠିକ ନାହିଁ।
18 ମାସ ଚାଲିଛି ତମକୁ, 18 ମାସ। 18 ମାସ ଚାଲିଛି ତମକୁ, 18 ମାସ। ତମ ଦାନ୍ତ ଉଠିଲାଣି, ତମ ଦାନ୍ତ ଉଠିଲାଣି। ଇଏ ସବୁ ସାଙ୍ଗମାନେ ନାତି ମାନେ ମୋ ପାଖେ ଆସିକି ହାଜର। ସବୁ ଯାକ ନାତି ନାତୁଣୀ, ଖାଲି ନାତି ନାତୁଣୀ। ଆ ନା କ'ଣ?
ୟା ନା ଆମେ ଡାକୁଛୁ ସନିଆ।
ଆଚ୍ଛା, ଯେ ବଢିଆ ପିଲାଟା, ବଢିଆ ପିଲାଟା, ମତେ ଦେଖି କାନ୍ଦୁ ନାହିଁ ନାଇଁ?
ଆଉ ଆମର ପ୍ରକୃତ ନାଁ ହଉଛି ରୋହନ, ଇଏ ଶନିବାର ଜନ୍ମ।
ରୋହନ ବେଟା, ବେଟା ରୋହନ, ବେଟା ରୋହନ।
ଜନ୍ମ ହେଇଥିଲା ବୋଲି ଆମେ ସନିଆ।
ହଁ, ତମେ ଗୋଟେ ତାର ଏତେ ନା ଇଏ କରିଦଉଛ, ରେକର୍ଡ କରିଦଉଛ। ସିଏ ଗୋଟେ ପିଲାଟା, ତା ନାଁ ରୋହନ ଦିଆହେଇଛି।
ବେଶୀ ଆମ୍ବୁଡା କାମୁଡାର ଅଧିକା।
ହଁ।
ଟକି ନାହିଁ ନା ଏମିତି ରଗ।
ବଢିଆ ପିଲାଟା, ଦେଖିଲ ମତେ ଦେଖି କାନ୍ଦୁ ନାହିଁ ନାଇଁ?
ସେ ଯିବ ତମ ପାଖକୁ।
ଦେଖନ୍ତୁ, ରୋହନ ବେଟା ବର୍ତ୍ତମାନ ଆମ ପାଖକୁ ପଳେଇ ଆସିଛନ୍ତି। ବର୍ତ୍ତମାନ ହିରୋ ସିଏ ଆମର ନା, ତାଙ୍କୁ ସନିଆ ଡାକୁଛନ୍ତି। କେତେ ସୁନ୍ଦର ନାଁଟି ତାର ଦିଆହେଇଛି ନାଇଁ କି? ନାଇଁ କି? କ'ଣ କହୁଛ ତମେ? କ'ଣ କହିବାକୁ ଚାହୁଁଛ ଏଇଠି କୁହ। କ'ଣ କହିବାକୁ ଚାହୁଁଛ ତମେ? କ'ଣ କହିବାକୁ ଚାହୁଁଛ ତମେ? କ'ଣ କହିବାକୁ ଚାହୁଁଛ ତମେ? କିଛି କହିପାରୁନ? କିଛି କହିପାରୁନ? ଏଠି ଏଠି ଏଇଠି କନା, ଏଇଠି କନା, ଏଇଠି କନା, ଏଇଠି କନା, ଏଇଠି କନା। ବଢିଆ ପିଲାଟା, ବଢିଆ ପିଲାଟା ନାଇଁ? ଫାଇନାଲି ସାଙ୍ଗମାନେ, ଆମେ ଯାହାକୁ ଏତେ ସମୟ ହେଲା ଅପେକ୍ଷା କରିଥିଲେ, ସେଇ ପାନଖିଆ ମଣିଷ ଆମର ଭାଇ ଆସି। ଭାଇ ନମସ୍କାର। ଭାଇ ଆସି ପହଞ୍ଚି। ଆଉ ଭାଇ, କୁଆଡ଼େ ଯାଇଥିଲ? କାହିଁକି, କଣ ଚାଲିଲା?
ମୁଗ ବୁଣା ହଉଥିଲା ଆଉ।
ମୁଗ ଧାନ କଟା ସରି ମୁଗ ବୁଣା ହେଲାଣି?
ହଁ।
ଧାନ ସବୁ କଟାକଟି ସରିଗଲାଣି?
ହଁ, ସରିଗଲାଣି ଆଉ।
ସବୁ ବୋଧେ ମେସିନ୍ ଦେଖେଇଦେଲ?
ନାଇଁ ନା, ହାତରେ କଟା ହେଇଛି ନା।
ଆଉ ତମ ନାତୁଣୀ ତମ ପାଖକୁ ଜମା ଆସୁନାହିଁ, କାନ୍ଦୁଛି ମୋ ଦେଖିକି।
ଏଇ ଜେଜେବା।
ଜେଜେବା ଚିହ୍ନି ପାରୁନି ବୋଧେ।
ଜେଜେ।
ଏଇ ଯେ ଆଡ଼େ ଆଡ଼େ ଇଏ ଜେଜ, ୟଙ୍ଗ ଜେଜ। ଏ ତ ବୁଢା ଜେଜ, ୟଙ୍ଗ ଜେଜ ଇଏ ହେଲା। ଇଏ ହଉଛି ୟଙ୍ଗ ଜେଜ ହେଲା। ଜାଣିପାରିଲ ମୁଁ କିଏ? ମୁଁ କିଏ?
ଅଙ୍କଲ।
ହଁ? ହଁ?
ଏଟା ଅଙ୍କଲ।
ଭଲ କି ମୁଣ୍ଡିଆ ମାର।
ଇଏ କଣ ଖାଲି ଆଉଁସି ଦଉଛନ୍ତି, ମୁଁ କହିଲି ବାଲି ନାଗିଯିବେ।
ହଉ, ବାଏ ବାଏ ନାତୁଣୀ, ନାତୁଣୀ, ବାଏ ବାଏ, ବାଏ ବାଏ। ପିଲାଟା ଚିହ୍ନି ପାରୁନଥିଲା। ବାଏ ବାଏ, ବାଏ ବାଏ, ଆସୁଛୁ, ଟାଟା, ଯାଉଛୁ। ଆଁ ଆମର ଆଡ଼େ ବୁଲିବାକୁ ଯିବ ରବିବାର ହେଲା, ବୁଲିବାକୁ ଯିବ। ବାଏ ବାଏ। ଭାଇ, ତମର ଏଇ ଧାନ ହେଇଥିଲା କି? ଏଇଟା କି ଧାନ?
ଏଗୁଡ଼ାକ ହଉଛି କଳା ଚମ୍ପା।
କଳା ଚମ୍ପା ବ୍ଲକ ବିହନ। ଇଏ ଗୁଣ୍ଠୁ କେତେ ପଇଲା? ବସ୍ତାଏ ବସ୍ତାଏ ଉପରେ ପଡୁଛି। ଭଲ ହେଇଛି। ସରୁ ଧାନ ନା ମୋଟା ଧାନ?
ମୋଟା ଇଏ।
ମୋଟା ଧାନ।
ତମର ସେ ଯୋଉ ସରୁଟା କଣ?
ଆମର 1077।
1077 ନା ଆମ 1077, କିନ୍ତୁ ତା ଅରୁଆ ଚାଉଳଟା ମସ୍ତ।
ହଁ।
ନା, ସାଂଘାତିକ ଅରୁଆ ଚାଉଳଟା। ତମେ ଏଇଟା ଆଉ ବିକିବ ନା ଆଉ ଖାଇପାରିବ?
ଏ ଶୁଣୁ ମାଉସୀ, ମତେ ସେଥିରୁ କଣିଆ ଖଣ୍ଡେ ଦବୁ।
ବିକା। ସାଙ୍ଗମାନେ, ଭାଇ ଏବେ ଅନ୍ଧାରେ ପୁରା ଗଲେ ଦେଶୀ ଧନିଆ ପତ୍ର ଟିକେ ଆଣିବା ଆମ ପାଇଁ, ଆଉ ଟିକେ ଚଟଣି ନେଇକି ଘରେ କରିବା। ଆଉ ଗୋଟାଏ ମଞ୍ଜିରେ ନା ମ ହାଇବ୍ରିଡ ବାସ୍ନା ହବନି ଭାଇ, ବାସ୍ନା ହବନି ସତେ ନା କଣ? ନା ନି, ବଢ଼ିଆ ଫୁଲ ଗଛ ଲଗେଇଛ ବେ। ଆମେ ଚାଷ କରିକି ଫୁଲ କରୁଛୁ, ତମେ ତ ବଢ଼ିଆ ଫୁଲ ଲଗେଇଛ, ଚାଷ ଫୁଲ ଟାଇପ୍ର ଫୁଲ ଲାଗିଛ। ସେତିକି ଥାଉ ଭାଇ, ଭାଇ ସେତିକି ଥାଉ। ନାଇଁ ନାଇଁ ନା, ଶୀତ ହେଲାଣି, ପଳେଇ ଆସ। କେନ୍ତା ଧନିଆ ହେଇଛି ନା? ବଢ଼ିଆ ଦେଶୀ ଧନିଆରେ। ଏମିତିଆ ଧନିଆ ମାର୍କେଟରେ ମିଳିବା କଷ୍ଟକର। ୱା, କ'ଣ ଲାଗୁଛି ମ ଦେଶୀ ଧନିଆ।
ଏଇଟା ବାସ୍ନା ହବ।
ଆଉ ତାକୁ ଟିକେ ସବୁ ପୁରା ସବୁ ଫ୍ୟାମିଲି ଲୋକ ପୁରା ଛାଡ଼ିବା ପାଇଁ ଆମକୁ ପଳେଇ ଆସିଛନ୍ତି ବର୍ତ୍ତମାନ।
ଚଟଣି ପୁରା ବଢିଆ ଟେଷ୍ଟ।
ଆଉ ଆମ ନାତୁଣୀ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ। ଆକୁ ଆମେ ନେଇକି ବର୍ତ୍ତମାନ ଘରକୁ ପଳେଇବୁ। ତମକୁ ଆମେ ଛାଡ଼ିବୁନି ଜମା ଆଜି, ତମକୁ ନେଇକି ଘରକୁ ଚାଲିଲୁ ହେଲା। ତମେ ଆମ ସାଙ୍ଗେ ଚାଲ ଘରକୁ ହେଲା। ହଉ। ନା କ'ଣ ହେଇଛି?
ଷ୍ଟାଇଲ ମାରିବାକୁ ଯାଉଛନ୍ତି।
ଷ୍ଟାଇଲ ଯାଇଥିଲେ ତମକୁ ଛାଡ଼ି ଦେଇକି ପଳେଇଛନ୍ତି ନାଇଁ?
ଆଉ ଆଉ ବଡ଼ ହଇରାଣ।
କ'ଣ ହେଲା?
ଆଉ ମୋ ହାତରେ ବାଡ଼ିକି ଆଣେ ଖା।
କ'ଣ ହେଇଛି? ହଁ।
ଚାହା ଟିକେ ଏପର୍ଯ୍ୟନ୍ତ ହେଇନି।
ହଁ।
ଧୂପ ସାଡ଼େ ଦେ।
ହଁ।
ଗୋରୁ ମୁଆଁ।
ହଁ।
କୁଟା ପକା।
ହଁ।
ଏମିତି ତ ଦିନ ସାରା ଚାଲିଛି ଆଉ ମୋର କାମ।
ତମ ଭାରି ହଇରାଣ।
ବଳ ସାରା ଧାନ ବାନ୍ଧିକିରି
ଗଦେଇ ସାରିଲେଣି।
ତାକୁ ବାଇଆ କରିକି ଆଇଲି। ଆଇଲା ବେଳକୁ ସବୁ ଛୁ।
ବୋଉ, ତୁ ବାପାଙ୍କୁ କେମିତି ଛାଡ଼ିକି ପଳେଇଛୁ?
ବାପାକୁ କହିଥିଲି।
କହିଥିଲେ ଛାଡ଼ିକି କାହିଁ ପଳେଇଲୁ?
ଛାଡ଼ିକି
ବାପା ହଇରାଣ ହେଲେଣି ଗୋଟେ। କ'ଣ ଛାଡ଼ିକି ଯିବୁନି? କ'ଣ ଛାଡ଼ିକି ପଳେଇବ ସମସ୍ତେ? ବାପା ହଇରାଣ ହେଲଣି ଗୋଟେ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଘରେ। ଆଉ ବାପା ଆଜି ଖିଆପିଆରେ ଭାରି ହଇରାଣ ହେଇଛନ୍ତି, କାରଣ ମୁଁ ଡ୍ୟୁଟିରୁ ଆସିଲା ପରେ ଆଡ଼େ ଗଲି ଟିକେ ସ୍କୁଲକୁ ଗଲି, ତାପରେ ଏପଟେ ନାନୀଙ୍କ ଘରକୁ ଗଲି ଏମାନଙ୍କୁ ଆଣିବା ପାଇଁ। ଆଉ ଏବେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି ରଖିବା, ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।